ରାଜ୍ୟରେ ନୂତନ କରି ଗଠିତ ବିଜେପି ସରକାରରେ ସ୍ୱାସ୍ଥ୍ୟମନ୍ତ୍ରୀ ଦାୟିତ୍ୱ ନେବା ପରେ ପ୍ରଥମ ଥର ପାଇଁ ସମ୍ବଲପୁର ଗସ୍ତରେ ଆସିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। ସେ ତାଙ୍କ ଗସ୍ତ ପରିପ୍ରେକ୍ଷୀରେ ପ୍ରଥମେ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ମନ୍ଦିରକୁ ଯାଇ ମାଙ୍କ ଦର୍ଶନ କରିବା ସହ ଆଶୀର୍ବାଦ ନେଇଥିଲେ। ଏହି ଅବସରରେ ଶତାଧିକ ବିଜେପି କାର୍ଯ୍ୟକର୍ତ୍ତା ମନ୍ତ୍ରୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ଅବସରରେ ସମ୍ବଲପୁର ମନ୍ଦିରଠାରେ ରାଜ୍ୟର ସ୍ୱାସ୍ଥ୍ୟଜନିତ ବିଭିନ୍ନ ପ୍ରସଙ୍ଗରେ ମନ୍ତ୍ରୀ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖି ସୂଚନା ଦେଇଥିଲେ। ବିଶେଷ କରି ସମ୍ବଲପୁର ସହରରେ ଦେଖାଦେଇଥିବା ଜଣ୍ଡିସ୍ ପରିସ୍ଥିତି ନେଇ ସେ ଜିଲ୍ଲା ପ୍ରଶାସନ ସହ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆଲୋଚନା କରିଥିବା ନେଇ ମନ୍ତ୍ରୀ କହିଛନ୍ତି। ସେହିପରି ଅନୁଗୁଳର ମୋତିଆବିନ୍ଦୁ ଆଖି ଅପରେସନରେ ବହୁ ଲୋକ ଅସୁସ୍ଥ ହେବା ଘଟଣାରେ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ପଦକ୍ଷେପ ନେଇ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ଏହାସହ ଭୀମସାର ମେଡିକାଲର ବିଭିନ୍ନ ସମସ୍ୟା ପ୍ରସଙ୍ଗ ସହ ରାଜ୍ୟର ବର୍ତ୍ତମାନ ସ୍ୱାସ୍ଥ୍ୟ ସମ୍ପର୍କିତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ନିଜର ପ୍ରତିକ୍ରିୟା ରଖିଥିଲେ।
ଦେଖନ୍ତୁ, ଆଜ ପ୍ରଥମ ଥର ଲାଗି ମୁଇଁ ଆମର ନୂଆ ସରକାର ହେଲା ପରେ ମା ସମଲେଇଙ୍କର ଆଶୀର୍ବାଦ ନେବାର୍ ଲାଗି ଆସିଛୁ। ଆଉ ଆମର ଏଇ କାର୍ଯ୍ୟକ୍ରମରେ ଆଜି ବୁର୍ଲା ମେଡ଼ିକାଲ କଲେଜର ଷ୍ଟୁଡେଣ୍ଟ ୟୁନିୟନର ଆନୁଆଲ୍ ଫଙ୍କସନ୍ ଅଛି, ସେନେ ଜଏନ୍ କର୍ମି। ଆଉ ହସ୍ପିଟାଲର ସ୍ଥିତି ସମୀକ୍ଷା କରବାର ବି କାର୍ଯ୍ୟକ୍ରମ ରହିଛି। ମାଙ୍କର ପାଖେ ମୋର ଗୋଟେ ପ୍ରାର୍ଥନା, ମା ଆଶୀର୍ବାଦ କରୁନ୍, ନୂଆ ସରକାରର ଉପଲବ୍ଧି ହଉ ଆଉ ସମସ୍ତେ ଓଡ଼ିଶାବାସୀ ସୁଖରେ ରହିବେ, ଏଇଟା ମାଙ୍କର ପାଖେ ମୋର ପ୍ରାର୍ଥନା।
ଜଣ୍ଡିସ୍ ବ୍ୟାପିଛି ସାର୍, ତାକୁ ନେଇ କ'ଣ କହିବେ? 100 ଉପରକୁ ଛୁଇଁଲାଣି।
ଟେଷ୍ଟିଂ ଫେଷ୍ଟିଂ ଠିକ୍ ସେ ହଉନାହିଁ, କାଳେ ଅଧିକା ବାହାରି ପଡ଼ିବ ବୋଲି ପ୍ରଶାସନ ଟିକେ ଲୁଚଉଛି ଭଳିଆ ଅଭିଯୋଗ ହେଉଛି।
ଦେଖନ୍ତୁ, ଜଣ୍ଡିସର ସ୍ଥିତି ସମୀକ୍ଷା ମୁଁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସମ୍ବଲପୁରର ଜିଲ୍ଲାପାଳଙ୍କ ସହିତ ମୁଁ କଥା ହେଇଥିଲି। ଏବେ ତାଙ୍କୁ ସର୍ଟ ଟର୍ମ ମେଜର୍ସ ଡିରେକ୍ସନ୍ ଦିଆହେଇଛି, ଯେଉଁଠି ପାଇପଲାଇନ୍ ଫାଟିଛି ତାକୁ ରିପେୟାର କରିବେ ୱାଟକୋରୁ, ଆଉ ଯାହା ସ୍ଥିତି ଉପରେ ପୁରା ଆମର ନଜର ଅଛି।
ସାର୍, ଏ ଯେଉଁ ଆଖି ଅପରେସନ ହେଇକି 13 ଜଣ ବର୍ତ୍ତମାନ ମୋତିଆବିନ୍ଦୁର ଅନୁଗୁଳର, ବର୍ତ୍ତମାନ କେବଳ କ୍ଲିନିକକୁ ସିଲ୍ କରିଦିଆଗଲା, ମେଡିକାଲକୁ ସିଲ୍ କରିଦିଆଯାଇଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ କ'ଣ ହବ?
ସାର୍, ସେ ଡକ୍ଟର କାଲି ଆସିକି ପେସେଣ୍ଟ ମାନଙ୍କୁ ପଇସା ବି ମାନେ ଦଉଥିଲେ ସାର୍।
ଆପଣ ଦେଖନ୍ତୁ, ଆମେ ତୁରନ୍ତ କାର୍ଯ୍ୟାନୁଷ୍ଠାନରେ ଆପଣ ଯେଉଁ କଥା କହୁଥିଲେ, କ୍ଲିନିକକୁ ସିଲ୍ ହେଇଛି ଏବଂ ତାପରେ ଆମେ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟରେ କ'ଣ କରାଯିବ ତା ଉପରେ ମଧ୍ୟ ତର୍ଜମା ଚାଲିଛି। ଦ୍ୱିତୀୟ କଥାଟି ହେଲା ଯେ we are more concern about the health of the patient. ଆଉ ମୁଁ ଆଜି ପର୍ସନାଲି ବୁର୍ଲା ମେଡ଼ିକାଲ କଲେଜ ଯାଇ ପେସେଣ୍ଟଙ୍କ ସହିତ ଇଣ୍ଟରାକ୍ସନ୍ କରିବି। ମୋ ପାଖରେ ଯାହା ଖବର, 13ଟା ପେସେଣ୍ଟରୁ 6 ଜଣ ଭଲ ହେଇକି ଘରକୁ ଫେରିଛନ୍ତି, ଆଉ ଯେଉଁ 7 ଜଣ ଖଣ୍ଡେ ଅଛନ୍ତି ତାଙ୍କର ବି କ'ଣ ସ୍ଥିତି ଅନୁଧ୍ୟାନ କଲା ପରେ ମୁଁ
ତାଙ୍କ ଆଖିରେ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।